କେନ୍ଦ୍ରାପଡ଼ାରେ ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ। ସାରା ରାଜ୍ୟରେ ମଦ ବନ୍ଦ କରିବା ନେଇ ଚାଲିଥିବା ମଦ ବିରୋଧୀ ଆନ୍ଦୋଳନ କେନ୍ଦ୍ରାପଡ଼ା ଜିଲ୍ଲାରେ ଜୋର ଧରିଛି। କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି, ଯେଉଁ ଦାବିପତ୍ରରେ ନାଗେଶ୍ୱରପୁରଠାରେ ଥିବା ସରକାରୀ ମଦ ଦୋକାନକୁ ବନ୍ଦ କରିବାକୁ ଦାବି ଜଣାଇଛନ୍ତି ମହିଳାମାନେ। ଦୀର୍ଘ 10 ମାସ ହେବ ମହିଳାମାନେ ସେହି ମଦ ଦୋକାନକୁ ବିରୋଧ କରି ଆସୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ମହିଳାମାନଙ୍କ ଦାବିକୁ କର୍ଣ୍ଣପାତ ନ କରିଥିବା ବେଳେ ଗତ 3 ଦିନ ହେବ ସେହି ମଦ ଦୋକାନ ପୁଣି ଖୋଲା ହୋଇଛି। ଆଜି ମହିଳାମାନଙ୍କ ବିକ୍ଷୋଭ ପରେ ପ୍ରଶାସନ ଉକ୍ତ ସ୍ଥାନରୁ ମଦ ଦୋକାନ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ତେବେ ଯଦି ମଦ ଦୋକାନ ବନ୍ଦ ନ ହୁଏ, ତାହେଲେ ମହିଳାମାନଙ୍କ ଦ୍ୱାରା ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସଂଗଠନ ଜଣାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।